ହ୍ୟାଲୋ my dear friends, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଥିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ଚାଲିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି କି ଆପଣଙ୍କର କ୍ୱେଶ୍ଚନ୍କୁ ନେଇକି ମୁଁ ଭିଡ଼ିଓ କରିବି ଏବଂ ସେଇଟା ମୋର ପ୍ରଥମ ଏପିସୋଡ଼ ହେବ ବା ଅଧ୍ୟାୟ ହେବ। ତ ଫ୍ରେଣ୍ଡସ୍, ସେଇଟାକୁ ନେଇକି ଆଜି ମୁଁ ଆସିଛି ଏବଂ ଆପଣଙ୍କର କ୍ୱେଶ୍ଚନ୍କୁ ମୁଁ ସିଲେକ୍ଟ କରିଛି ଏବଂ ସେଇ କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ଦେବି। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ଏମିତି ପ୍ରୋବ୍ଲେମ୍ ଅଛି ଲଭ୍କୁ ନେଇକି, ତେବେ ଆପଣ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆମେ ତାହାକୁ ସମାଧାନ ନିହାତି କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚନ୍କୁ ଦେବା ଏବଂ ମୋର ଉତ୍ତର ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କମେଣ୍ଟ ଯାହାକୁ ମୁଁ ବାଛି ନେଇଛି ତାଙ୍କର ନାମ ହେଉଛି ଦୀପକ ମହାନ୍ତ। ତ ତାଙ୍କର କମେଣ୍ଟ ଥିଲା କି ମୋବାଇଲରେ କେମିତି ରୋମାଣ୍ଟିକ୍ କରିହେବ ବା ରୋମାନ୍ସ କରିହେବ। ମାନେ ତାଙ୍କର ଯେତେବେଳେ ସେ ମୋବାଇଲରେ ବା ଫୋନ୍ କଲ୍ ଯେତେବେଳେ ତାଙ୍କର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ତ ସେଇ ସମୟରେ କେମିତି ତାଙ୍କର ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରିବେ ବା ରୋମାଣ୍ଟିକ୍ କରିବେ, ତାଙ୍କର କଥା ହେଉଛି ଏଇଆ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଯଦି କୌଣସି ଆମର ଭାଇମାନେ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେମାନଙ୍କୁ ମୁଁ ଏତିକି କହିବି କି ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଫୋନ୍ କଲ୍ରେ ଯଦି ରୋମାନ୍ସ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କୁ ଯଦି ରୋମାଣ୍ଟିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ତାର ବିଶ୍ୱାସ ଜିତିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ ଜିତି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଫୋନ୍ କଲ୍ରେ ବା ସାମ୍ନାସାମ୍ନି ରୋମାନ୍ସ କରିପାରିବେ ନାହିଁ। ତ ତେଣୁ କରିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ କୁହନ୍ତୁ ନା କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସବୁ କଥା ସତ କୁହନ୍ତୁ। ମାନେ ସବୁ କଥା ସତ କହିବା ମାନେ ଯେତେବେଳେ ଆପଣଙ୍କ ସହିତ ଯାହା କିଛି ହେଉଛି ସବୁ କଥା କୁହନ୍ତୁ କି ମୋ ସହିତ ଆଜି ଏମିତି ହେଲା, କି ଗଲା କାଲି ମୋ ସହିତ ଏମିତି ହେଇଥିଲା, ମୁଁ ଆଜି ଏମିତି ସ୍ୱପ୍ନ ଦେଖିଲି, ସବୁ କଥା ସତ କୁହନ୍ତୁ, ଯାହାଦ୍ୱାରା ସେ ଆପଣଙ୍କୁ ବିଶ୍ୱାସ କରିବ। ଆଉ ତାଙ୍କୁ କେବେ କିଛି ଲୁଚାନ୍ତୁ ନାହିଁ। ତା ସହିତ ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ। ତ ସମ୍ମାନ ଦେଲେ ଦେଖନ୍ତୁ, ଅବଭିୟସଲି ସେ ଭାବିବ କି ପୁଅଟା ବହୁତ ଭଲ, ସବୁ କଥା ମୋତେ ସତ କୁହେ। ତ ଆପଣ ତାଙ୍କ ନଜର ଆପଣ ଗୋଟେ ବହୁତ ଭଲ ପୁଅ ହେଇଯିବେ। ତ ଅବଭିୟସଲି ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତାପରେ କ'ଣ କରିବ କୁହନ୍ତୁ ନା କି ଆପଣ ଯେତେବେଳେ ତାଙ୍କ ସହିତ ରୋମାଣ୍ଟିକ୍ ବା ତାଙ୍କ ସହିତ ରୋମାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି କି ଫାର୍ଷ୍ଟ କଥା ହେଉଛି କି ଫ୍ରେଣ୍ଡସ୍, ଆପଣ ଗୋଟେ ଏକା ମାନେ ଗୋଟିଏ ରୁମ୍ରେ, ମାନେ ରୁମ୍ରେ ଆପଣ ଜଣେ ହିଁ ଥିବା ଦରକାର। ତା ସହିତ ଝିଅ ବି ତାର ରୁମ୍ରେ ଏକା ହିଁ ଥିବା ଦରକାର। ଯଦି ଝିଅ ତାର ଫ୍ରେଣ୍ଡ ସହିତ ଥିବ, ତ ଅବଭିୟସଲି ଦେଖନ୍ତୁ ସେ ରୋମାନ୍ସ କରିପାରିବ ନାହିଁ ବା ଆପଣ ତାଙ୍କ ସହିତ ରୋମାନ୍ସ କରିପାରିବେ ହିଁ ନାହିଁ। ତେଣୁ କରିକି ଆପଣ ବି ଏକା ଥିବା ଦରକାର, ଝିଅ ବି ଏକା ଥିବା ଦରକାର। ତ ଫାର୍ଷ୍ଟ କଥା ହେଉଛି କି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଯଦି ରୋମାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣ ତାଙ୍କୁ କହିବେ କି ମୋତେ ଗୋଟେ କିସ୍ ଦିଅ, ମୁଁ ତୁମ ସହିତ ରୋମାନ୍ସ କରିବା ପାଇଁ ଚାହୁଁଛି, ସେମିତି ଆପଣ ତାଙ୍କୁ କହିବେ ନାହିଁ। ତ ଫାର୍ଷ୍ଟ ହେଉଛି କି ଆପଣ ଧୀରେ ଧୀରେ ଷ୍ଟାର୍ଟ କରିବେ। ମୋ କହିବା କଥା ହେଉଛି ଆପଣ ପ୍ରଥମେ ନର୍ମାଲ୍ ଟପିକ୍ରୁ କଥା ହେବେ କି କ'ଣ କରୁଛ, ଖାଇଲ କି ନାହିଁ, ଆଉ କେମିତି ଚାଲିଛି ଦିନ ସବୁ, ଏମିତି ବାଗରା ବାଗରା ନର୍ମାଲ୍ ଟପିକ୍ରେ କଥା ହେବେ। ଘର ଲୋକ କେମିତି ଅଛନ୍ତି, ଏମିତି ଆପଣ ନର୍ମାଲ୍ ଟପିକ୍ରେ କଥା ହେବେ। ତା ସହିତ ଆପଣ ତାଙ୍କୁ ଟିକେ ହସେଇବେ, ଏମିତି କମେଡ଼ିଆନ୍ କଥା କହିକି ବା ମଜା ମଜା କଥା କହିକି ତାଙ୍କୁ ହସେଇବେ। ହସେଇଲା ପରେ ଆପଣ ତାଙ୍କୁ ଧୀରେ ଧୀରେ ଆଉ ଟିକେ ଉପରକୁ ଉଠେଇଦେବେ, ତାଙ୍କୁ ଟିକେ କମ୍ପ୍ଲିମେଣ୍ଟ ଦେବେ କି ତୁମେ ଦେଖିବାକୁ ବହୁତ ସୁନ୍ଦର, ତୁମେ ସେଇଦିନ ଯେଉଁ ଡ୍ରେସ୍ଟା ପିନ୍ଧିଲ ନା, ସେଇ ଡ୍ରେସ୍ଟା ତୁମକୁ ବହୁତ ଭଲ ଲାଗୁଛି, ସେଇଟା ବି ମନେ ପଡ଼ୁଛି, ଆଉ ସେଇଟା ଦେଖିଲେ ମୋତେ ବହୁତ ଖୁସି ଲାଗେ ସେଇ ଡ୍ରେସ୍ ତୁମକୁ। ସେମିତି ତାଙ୍କୁ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ କମେଣ୍ଟ ଦେଲେ ଦେଖନ୍ତୁ ସେ ତାଙ୍କୁ ବହୁତ ଧୀରେ ଧୀରେ ତାଙ୍କୁ ବହୁତ ଭଲ ଲାଗିବ, ଖୁସି ବି ଲାଗିବ। ତ ଖୁସି ଲାଗିଲା ପରେ ତାପରେ ଆପଣ ତାଙ୍କୁ ବେଳେବେଳେ ମଝିରେ ମଝିରେ କହିଦେବେ କି ୟାର ମୋତେ ଗୋଟେ କିସ୍ ଦିଅ ନା, ଏମିତି ତାଙ୍କୁ କହିବେ। ସେମିତି କହି କହିକି ଆପଣ ତାଙ୍କୁ ଟିକେ ରୋମାଣ୍ଟିକ୍ କରିଦେବେ, ଆପଣ ତାଙ୍କ ସହିତ ରୋମାନ୍ସ କରିପାରିବେ। ତ ଯେତିକି ସବୁ ଟିପ୍ସ କଲେ ଆପଣ ନିହାତି ଆପ୍ଲାଏ କରିଦେବେ, ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ନିହାତି ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡ ଆପଣ ନିହାତି ସଫଳ ହେବେ। All the best friends. ଏବେ ଦେଖିବା ଆମର ସେକେଣ୍ଡ କମେଣ୍ଟ। ତ ସେକେଣ୍ଡ କମେଣ୍ଟ ମୁଁ ତିନିଟା ନେଇଛି। ତ ସେମାନଙ୍କର ନାଁ ହେଉଛି ଛୋଟୁ ଭୂମିଜ, ତାପରେ ବଳରାମ ଗୌଡ଼, ତାପରେ କପିଳାସୀ। ତ ସେମାନଙ୍କର କମେଣ୍ଟ ହେଉଛି କି ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ହେଲେ ତାଙ୍କ ଘରେ ରାଜି ନାହିଁ, କ'ଣ କଲେ ରାଜି ହେବେ? ଆଉ ଗୋଟେ କଥା ହେଉଛି କି ସେମାନେ ଅଲଗା ଜାତିର। ତାପରେ ଏପଟେ ଆଉ ଯେଉଁ ବଳରାମ ଗୌଡ଼ଙ୍କର କମେଣ୍ଟ ଥିଲା କି ଝିଅ ଘର ରାଜି ନହେଲେ କ'ଣ କରିବାକୁ ହେବ? ତାପରେ ଆମର ଯେଉଁ ଛୋଟୁ ଭୂମିଜ କହୁଛନ୍ତି କି ମୋର ପ୍ରେମ ଏମିତି ହୋଇଛି ଯେ ଝିଅର ଜାତି ଅଲଗା, ମୋର ଜାତି ବି ଅଲଗା, ହେଲେ ଝିଅ ବି ଭଲ ପାଉଛି, ପୁଅ ବି ଭଲ ପାଉଛି। ତ ଝିଅ କହୁଛି କି ଚାକିରି ନ କଲେ ମୋତେ ପାଇପାରିବ ନାହିଁ। ତ ୟେସ୍ ଫ୍ରେଣ୍ଡ, ସତ କଥା। ଦେଖନ୍ତୁ, ଆପଣଙ୍କୁ ସତ କଥା କହିଦେଉଛି, ଜାତିକୁ ନେଇକି ଫାଷ୍ଟ କହିଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଆମର ଓଡ଼ିଶାର ଲୋକମାନଙ୍କର ମନରେ ଜାତିକୁ ନେଇକି ତାଙ୍କର ଟିକେ ଭାବନା ଅଲଗା। ଆଉ ସେମାନେ ଦେଖନ୍ତୁ ପ୍ରେମକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନେ ଜାତିକୁ ଅଧିକ ଗୁରୁତ୍ୱ ଦିଅନ୍ତି କି ଆପଣ ଯାହାକୁ ଭଲ ପାଉଛନ୍ତି କି ନାହିଁ, ଭଲ ପାଉଛନ୍ତି ତାକୁ ଦେଖନ୍ତି ନାହିଁ, ବରଂ ସେମାନେ ସମାନ ଜାତିର ସହିତ ସେମାନେ ବାହା କରିବାକୁ ଚେଷ୍ଟା କରନ୍ତି ବା ଚାହାନ୍ତି କି ତାଙ୍କର ଝିଅ ହେଉ ନା ପୁଅ ହେଉ ସେମ୍ କାଟାଗୋରୀର ବା ସେମ୍ ଜାତିର ଲୋକ ସହିତ ବାହା ହେଉ ବୋଲି ସେମାନେ ଚାହାନ୍ତି। ତ ଆପଣ ଯଦି ଅନ୍ୟ କାଷ୍ଟର ଝିଅକୁ ବାହା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ କଥା ଆପଣଙ୍କୁ ଏହା ଧ୍ୟାନ ଦେବାର ଅଛି କି ଆପଣ କ'ଣ କରୁଛନ୍ତି, ମାନେ ମୋ କହିବା ଯେ ଆପଣ ଜବ୍ କରୁଛନ୍ତି କି ନାହିଁ ବା ଆପଣଙ୍କ ପାଖରେ ବିଜନେସ୍ ଅଛି କି ନାହିଁ। ତ ସେମାନେ ଟଙ୍କା ଦେଖନ୍ତି, ଆଉ ଝିଅ ଘର ଲୋକମାନେ ଦେଖନ୍ତି କି ପୁଅଟା କେମିତି, ତାର ବ୍ୟବହାର କେମିତି, ତାର ଆଟିଚ୍ୟୁଡ଼୍ କେମିତି, ସବୁ ଜିନିଷ ଦେଖିବାକୁ ଚାହାନ୍ତି। ଏବଂ ସେମାନେ ଚାହାନ୍ତି କି ତାଙ୍କର ଝିଅ ଏମିତି ପୁଅ ସହିତ ତାଙ୍କର ବାହାଘର କରିବା ପାଇଁ ଚାହାନ୍ତି କି ଯେଉଁ ପୁଅ ତାଙ୍କୁ ଭଲ ପାଇବା ଦେଉଥିବ, ତା ସହିତ ତାଙ୍କୁ ସମ୍ମାନ ମଧ୍ୟ ଦେଉଥିବ, ତାଙ୍କୁ ଭଲରେ ରଖିପାରୁଥିବ, ସେମିତିକା ପୁଅକୁ ସେମାନେ ଚାହାନ୍ତି। ତେଣୁ କରିକି ଆପଣ ଗୋଟେ ଭଲ ପୁଅ ଥିବା ଦରକାର, ତା ସହିତ ଆପଣଙ୍କର ଷ୍ଟାଣ୍ଡାର୍ଡ଼, ତା ସହିତ ଆପଣଙ୍କର ଇଜ୍ଜତ ବି ଭଲ ଥିବା ଦରକାର। ମୋ କଥା ହେଉଛି ଆପଣ ଦେଖନ୍ତୁ, ଝିଅର ବି ଇଚ୍ଛା ଥାଏ କି ତାଙ୍କର ହଜବେଣ୍ଡର ଷ୍ଟାଟସ୍ଟା ବା ତାଙ୍କର ସମ୍ମାନଟା ଟିକେ ଉପରେ ଥିବା ଦରକାର ଏବଂ ସେମାନେ ଚାହାନ୍ତି କି ନାହିଁ କି ତାଙ୍କର ହଜବେଣ୍ଡ ବିଷୟରେ କିଏ ଖରାପ କହୁ ବୋଲି। ତେଣୁ କରିକି ଆପଣ ଯଦି ଜବ୍ କରୁଥିବେ ତ ଅବଭିୟସଲି ଦେଖନ୍ତୁ, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଭଲ ରହିବ, ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣ ଯେକୌଣସି ଝିଅକୁ ଆରାମସେ ବାହା ହେଇପାରିବେ ଏବଂ ଜାତିପାତି ସେଠି ଲୋକ ଦେଖିବେ ନାହିଁ। ବରଂ ଆପଣ ଯଦି ଜବ୍ କରୁଛନ୍ତି ନା, ତ ଆରାମସେ ଲୋକମାନେ ଆପଣ ମାନେ ତାଙ୍କର ଝିଅକୁ ଦେଇଦେବେ। ଆଉ ଗୋଟେ କଥା ଅଛି ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ବା ଆପଣଙ୍କୁ ଯେତେବେଳେ ମନା କରିଦିଅନ୍ତି ତାଙ୍କର ବାପା ମା, ସେତେବେଳେ ଆପଣ ତାଙ୍କର ବାପା ମାଆଙ୍କୁ କହିବେ ଫୋନ୍ କରିକି କି ମଉସା ବା ଅଙ୍କଲ ଆଣ୍ଟି, ଆପଣ ତାଙ୍କୁ କହିବେ କି ଅଙ୍କଲ ଆଣ୍ଟି, ଦେଖନ୍ତୁ, ଆପଣ ସିନା ଆଜି ମୋତେ ରିଜେକ୍ଟ କରିକି ଅନ୍ୟ ପୁଅ ସହିତ ତାଙ୍କର ବାହାଘର କରିଦେବେ, ମୋର ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କଥା ମୋତେ କହିପାରିବେ କି ସେ କ'ଣ ଅନ୍ୟ ପୁଅ ସହିତ ଖୁସିରେ ରହିପାରିବ? ଏତିକି ତାଙ୍କୁ ପଚାରିବେ। ଆଉ ତାଙ୍କୁ ଏତିକି କହିବେ କି ଦେଖନ୍ତୁ ଆଣ୍ଟି ଆଉ ମଉସା, କି ସେ ଜମା ଭଲରେ ରହିବ ନାହିଁ ବା ଖୁସିରେ ରହିବ ନାହିଁ, ତାର ଦୁଃଖକୁ ଲୁଚେଇକି ସେ ଅନ୍ୟ ପୁଅ ସହିତ ବାହା ହେଇଯିବ, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ବା ଜୀବନ ସାରା କେବେ ଖୁସିରେ ରହିବ ନାହିଁ, କାରଣ ସେ ମୋତେ ବହୁତ ଭଲ ପାଏ। ଆଉ ଦେଖନ୍ତୁ, ସେ ସିନା ଯେତେବେଳେ ଦୁଃଖରେ ଥିବ, ଯେତେବେଳେ ଆପଣ ଦେଖିବେ, ତ ସେତେବେଳେ ଆପଣଙ୍କୁ ସହିପାରିବେ କି କାଶ ମୁଁ ସେଦିନ ଯଦି ଠିକ୍ ଡିସିସନ୍ ନେଇଥିଲେ ତ ଆଜି ହୁଏତ ମୋ ଝିଅଟା ସୁଖରେ ଥାନ୍ତା। ତ ଏମିତି ଆପଣ ତାଙ୍କୁ ଭଲ ଭଲ କଥା କହିକି ଆପଣ ତାଙ୍କୁ ଇମ୍ପ୍ରେସ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ନିହାତି ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ଥାର୍ଡ଼ କମେଣ୍ଟ। ତ ଥାର୍ଡ଼ କମେଣ୍ଟ ଆମକୁ ପଠେଇଛନ୍ତି ଯାହାକୁ ମୁଁ ବାଛିକି, ତାହା ହେଉଛି ଫ୍ରେଣ୍ଡ ସଚିଦେବ ସାହୁଙ୍କର। ତ ତାଙ୍କର କମେଣ୍ଟ ଥିଲା କି ନାଇସ୍ ଭିଡ଼ିଓ, ଝିଅମାନେ କ'ଣ ମନେ ପକାନ୍ତି କି ସାର୍ ଯାହାଙ୍କୁ ଭଲ ପାଆନ୍ତି? ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଝିଅମାନେ ବି ମନେ ପକାନ୍ତି, ପୁଅମାନେ ବି ମନେ ପକାନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ବି ଲଭ୍ କରୁଛନ୍ତି ମାନେ ଅବଭିୟସଲି ଆପଣ ବି ମନେ ପକାଇବେ। ତ ଝିଅ ବି ଆପଣଙ୍କୁ ଭଲ ପାଉଛି ମାନେ ଅବଭିୟସଲି ଆପଣଙ୍କୁ ମନେ ପକାଇବେ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ତେଣୁକରି ଫ୍ରେଣ୍ଡ, ଏଥିରେ କିଛି ଡାଉଟ୍ କରନ୍ତୁ ନାହିଁ। ସେ ଆପଣଙ୍କୁ ମିସ୍ କରେ, ଆପଣ ବି ତାଙ୍କୁ ମିସ୍ କରନ୍ତି, ସେ ବି ଆପଣଙ୍କୁ ମିସ୍ କରେ, ତ ଏଥିରେ କିଛି ଡାଉଟ୍ ନାହିଁ। ଫ୍ରେଣ୍ଡସ୍, ଏବେ ଦେଖିବା ଆମର ଫୋର୍ଥ କମେଣ୍ଟ। ତ ଫୋର୍ଥ କମେଣ୍ଟ ଯାହାକୁ ବାଛି ନେଇଛି ତାଙ୍କ ନାଁ ଅଛି ପ୍ରଭୁନାଥ ଶାନ୍ତ। ତ ତାଙ୍କର କମେଣ୍ଟ ଥିଲା କି ବଡ଼ ବୟସର ଝିଅକୁ କେମିତି ପଟେଇବି ବ୍ରୋ? ୟେସ୍, ତ ଫ୍ରେଣ୍ଡ ଦେଖନ୍ତୁ କି ଆପଣ ଯଦି କୌଣସି ସିନିୟର ଝିଅକୁ ପଟେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଯଦି ନିଜର ଜୀବନସାଥୀ ବାଛିବା ପାଇଁ ଚାହୁଁଛନ୍ତି, ତ ଏଇ ଟପିକ୍ର ମୁଁ ଗୋଟେ ଭିଡ଼ିଓଟା କରିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଯିବି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ସେ ଭିଡ଼ିଓକୁ ଦେଖିଦେବେ ଏବଂ ଆପଣ ଜାଣିଯିବେ କି ମୁଁ ଯେତିକି ସବୁ ଟିପ୍ସ କହିଥିଲି ସେଟାକୁ ଆପଣ ଆପ୍ଲାଏ କରିକି କୌଣସି ବଡ଼ ବୟସର ଝିଅକୁ ଆପଣ ଇମ୍ପ୍ରେସ୍ କରିପାରିବେ। ତ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଡେସ୍କ୍ରିପସନ୍କୁ ଆପଣ କ୍ଲିକ୍ କରିକି ସେଠି ଭିଡ଼ିଓର ଲିଙ୍କ୍ ଦେଇଛି, ସେଟାକୁ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ସେଠି ପୁରା କ'ଣ କ'ଣ ଯାହାଦ୍ୱାରା ଆପଣ ଗୋଟେ ବଡ଼ ବୟସର ଝିଅକୁ ଇମ୍ପ୍ରେସ୍ କରିହେବ। ଫ୍ରେଣ୍ଡସ୍, ଏବେ ଦେଖ ଆମର ଫିଫ୍ଥ କମେଣ୍ଟ। ତ ଫିଫ୍ଥ କମେଣ୍ଟ ଆମକୁ ମୁଁ ଯାହାକୁ ବାଛି ନେଇଛି ତାଙ୍କର ନାଁ ହେଉଛି କି ବିପିନ ନାୟକ। ତ ତାଙ୍କର କମେଣ୍ଟ ଦେଲା କି ଝିଅ ଭୁଲିଯିବା କିଛି ଯାଦୁ ଅଛି କି? ଯାଦୁ ତାଙ୍କର ଲେଖିବାର ଅଛି, ମାନେ ଯାଦୁ। ତ ଆପଣ ଦେଖନ୍ତୁ, ଯାଦୁ ଫାଦୁ ତ କିଛି ନାହିଁ, ନିଜ ଉପରେ ନିର୍ଭର କରେ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଭୁଲିବା ପାଇଁ, ତ ଏଇ ଉପରେ ମୁଁ ଗୋଟେ ଭିଡ଼ିଓଟା କରିଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଯିବି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓକୁ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଉଛି, ସେଠି ଆପଣ ଯାଇକି ଭିଡ଼ିଓକୁ ଦେଖିନେବେ ଏବଂ ଜାଣିଯିବେ କି ତାଙ୍କୁ କେମିତି ଭୁଲାଯାଏ ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ। ଆରାମସେ ସେଠି ଆପଣ ଯଦି ଆପ୍ଲାଏ କରିଦେବେ, ଆରାମସେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଭୁଲିଯିବେ। ତ ପରବର୍ତ୍ତୀ କମେଣ୍ଟ ହେଉଛି ଫ୍ରେଣ୍ଡସ୍, ଯାହା ପଠାଇଛନ୍ତି ତାଙ୍କର ନାଁ ହେଉଛି ବୁବୁନ ନାୟକ। ତ ତାଙ୍କର କମେଣ୍ଟ ଥିଲା କି କେମିତି ଝିଅ I love you reply Dev? Yes friend, ଦେଖନ୍ତୁ, ଏଇ ଯେଉଁ ଟପିକ୍ ଉପରେ ନା ମୁଁ ଭିଡ଼ିଓ କରିଛି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଉଛି। ସେଇ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓର ଲିଙ୍କକୁ ଉପରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ତ ଆପଣଙ୍କୁ ମଧ୍ୟ ବହୁତ ଭଲ ଟିପ୍ସ ମିଳିବ। ଫ୍ରେଣ୍ଡସ୍, ପ୍ରଥମ ଅଧ୍ୟାୟର ଲାଷ୍ଟ କ୍ୱେଶ୍ଚେନ୍ ଯେଉଁଟା ମୁଁ ନେଇଛି, ତାଙ୍କର ନାଁ ହେଉଛି କି ରାମେଶ୍ୱର ମଲ୍ଲିକ। ତ ସେ କମେଣ୍ଟ କରିଛନ୍ତି କି ମୋ ମାଣ୍ଡୁ କିସ୍ କରିବାକୁ ମନା କରୁଛି, କ'ଣ କରିବି? ତ ଆପଣ ଦେଖନ୍ତୁ, ଏଇ ଯେଉଁ କିସ୍ ଟପିକ୍ ଉପରେ ନେଇକି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ କରିଛି, ଝିଅକୁ କେମିତି କିସ୍ କରାଯାଏ ବା ଗର୍ଲଫ୍ରେଣ୍ଡ କେମିତି କିସ୍ କରିବାକୁ ମନାଯାଏ, ସବୁକିଛି ମୁଁ କରିଛି। ତ ଆପଣଙ୍କୁ ମୁଁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଯିବି, ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓର କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ କି ଗର୍ଲଫ୍ରେଣ୍ଡକୁ କେମିତି କିସ୍ କରିବାକୁ ମନାଯାଏ ଏବଂ କେମିତି କିସ୍ କରାଯାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ପ୍ରଥମ ଅଧ୍ୟାୟର ଆପଣଙ୍କର ପ୍ରଶ୍ନ ମୋର ଉତ୍ତର। ତ ଆଶା କରୁଛି ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିବ ତ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏମିତି କମେଣ୍ଟ କରି ଯାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର।